ପିଏମ୍ କିଷାନ ସମ୍ମାନ ନିଧିର 18ତମ କିସ୍ତି ଅବସରରେ 9 କୋଟି 40 ଲକ୍ଷ ଚାଷୀଙ୍କୁ 20,000 କୋଟି ଟଙ୍କା ହସ୍ତାନ୍ତର କରାଯାଇଛି। ଏହି ଅବସରରେ ବଲାଙ୍ଗୀରରେ ମଧ୍ୟ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲାପାଳ ଗୌରବ ଶିବାଜୀ ସଲୱାର ଉପସ୍ଥିତ ଥିଲେ। ମହାରାଷ୍ଟ୍ରରେ ଚାଲିଥିବା ପିଏମ୍ କିଷାନ କିସ୍ତି ଟଙ୍କା ପ୍ରଦାନ କାର୍ଯ୍ୟକ୍ରମକୁ ଆଭାସୀ ଜରିଆରେ ଦେଖିଥିଲେ। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଚାଷୀମାନେ ଆସି ସାମିଲ ହୋଇଥିଲେ।
ଏଟା ବହୁତ ସୁନ୍ଦର ଯୋଜନା ଆଉ ଆମେ ପୁରା ଦେଶ ଆଜି ପ୍ରୋଗ୍ରାମ କୁ ଦେଖୁଛି। ପିଏମ୍ କିଷାନର 18th instalment ରେ 9.5 କ୍ରୋର ଚାଷୀମାନେ 20,000 କୋଟି ଟଙ୍କା ପାଇବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି କି ଲାଷ୍ଟ ଟାଇମ୍ ଯେନ୍ମାନେ ଯୋଜନାରୁ ବଞ୍ଚିତ ଥିଲେ, ସେମାନଙ୍କୁ ବି ଇନକ୍ଲୁଡ଼ କରାଯିବା ଆଗାମୀ ଦିନରେ, ତ ସେମାନେ ଡେଫିନେଟଲି ବେନିଫିଟ୍ ପାଇବେ। ଆଉ ମୁଇଁ ଭାବୁଛି କି ଏଗ୍ରିକଲଚର ଡିପାର୍ଟମେଣ୍ଟରେ ବହୁତ ସୁନ୍ଦର କାମ ହେଉଛି କେନ୍ଦ୍ର ତରଫରୁ ବି, ଆଉ ସେଟା ଟ୍ରିକଲ୍ ଡାଉନ୍ କରୁଛି ରାଜ୍ୟକୁ ବି। ଆଉ ଆମର ମୋହନ ମାଝୀଜୀଙ୍କର ସରକାର ବି ବହୁତ ସୁନ୍ଦର କାମ କରୁଛି ଏଗ୍ରିକଲଚର କ୍ଷେତ୍ରରେ, ତ କିଷାନ ମାନେ ବହୁତ ଲାଭ ଉଠାଇବେ। ଆଉ ଏଇ ଯୋଜନା ମାଧ୍ୟମରେ 11 କୋଟିରୁ ଅଧିକ ଚାଷୀମାନଙ୍କୁ 3.45 ଲକ୍ଷରୁ ଅଧିକ ଟଙ୍କା ଦିଆଯାଇ ସାରିଲା ଅଲରେଡ଼ି। ଆଉ ବହୁତ ଆଟ୍ରାକ୍ଟିଭ ଯୋଜନା କେନ୍ଦ୍ର ସରକାର ଇଣ୍ଟ୍ରୋଡ୍ୟୁସ୍ କରୁଛି ଆଉ ଚାଷୀମାନଙ୍କର ପାଇଁ ବହୁତ ଲାଭଦାୟକ।
ସକମା ପଞ୍ଚାୟତ ଅନ୍ତର୍ଯାମୀ ପ୍ରଧାନ। ଏଣୁ ତ ବହୁତ ଚାଷୀଟେ ଆସିଛନ୍, ବହୁତ ଖୁସି ଲାଗଲା ବି। ଆଉ ସିଏମ୍ କିଷାନ ବି ମିଲୁଛେ, ପିଏମ୍ କିଷାନ ବି ମିଲୁଛେ, ବହୁତ ଚାଷୀକେ ମିଳିଯାଉଛେ।
କେତେ କେତେ ଟଙ୍କା ଲେଖାନ୍ ପାଉଛନ୍?
2-2 ହଜାର ଟଙ୍କା। ପିଏମ୍ କିଷାନଟା ତିନିଟା କିସ୍ତିରେ ଦଉଛନ୍ 2-2 ହଜାର ଟଙ୍କା, ଆଉ ସିଏମ୍ କିଷାନ ଦୁଇଟା କିସ୍ତି। ନାଇଁ, ମୋରଟା ମୂଳରୁ ଅଛି। ସାର ଘିନ୍ମା ଧରନ୍ କିମ୍ବା ଅନେକ କାମ ଅଛେ, ଖେତର କାମ ଆଉ ଚାଷ କାମରେ ଲଗା ହଉଛେ। ସେଟା ଛୋଟିଆ ଛୋଟିଆ ସାମାନ ଯେନ୍ଟା ଘିନା ପଡ଼ୁଛେ, ଘିନି ହଉଛେ। ଏଇଟା ଧନ୍ୟବାଦ ଦେମା ଆମର ନରେନ୍ଦ୍ର ମୋଦି ଆଜ୍ଞାକେ।